ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢଣୀ ସିରିଏଲ ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମା ଠାକୁରାଣୀ ଅଂଶର ସତକୁ ସମସ୍ତଙ୍କ ଘର ସାମ୍ନାରେ କହୁଥିବ, ସେଇ ସମୟରେ ଅଂଶ ମା ଠାକୁରାଣୀକୁ ଜୀବନରୁ ମାରିଦବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜୀବନର ବାପା ଆଉ ମା ଠାକୁରାଣୀ ଘର ଭିତରେ ରହିକିରି କଥା ହଉଥିବେ କି ଆମେ ସେ ଜୟାକୁ କେମିତି ମାରିବା, ଆଉ ସିଏ ତ ଏଇ ଥରଟା ତ ଖସିଗଲା, ବହୁତ ଜଲ୍ଦି ଆମେ ତାକୁ ଆମ ରାସ୍ତାରୁ ହଟେଇ ଦବା। ଏଇ ସମୟରେ ସେ ଜ୍ୟୋତି ଆସିକିରି କ୍ଷୀର ନେଇକିରି ଆସି ପହଞ୍ଚି ଯାଉଛି। ଆଣ୍ଡ ତାକୁ ଜ୍ୟୋତିକୁ ଦେଖିକିରି ଜୀବନର ବାପା ସେ ଜାଗାରୁ ଚାଲି ଯାଉଛନ୍ତି। ତାପରେ ଜ୍ୟୋତି ଯିଏ ସେ ଚାକରାଣୀ ଲକ୍ଷ୍ମୀ ଆଣ୍ଡ ମା ଠାକୁରାଣୀ କି କହୁଛନ୍ତି, ମା ଠାକୁରାଣୀ ନିଅ, ତମର ଔଷଧ ଟାଇମ ହେଇଗଲା, ତମେ ଔଷଧ ଖାଇଦିଅ। ଆଣ୍ଡ ହଠାତ୍ ସେଇ ସମୟରେ ମା ଠାକୁରାଣୀ କହୁଛି, ଗୋଟେ ମିନିଟ, ତୁ କେମିତି ଜାଣିଲୁ ଏବେ ମୋ ଔଷଧ ଖାଇବା ଟାଇମ? ତୁ ସତ କହ, ତୁ କିଏ? ସେଇ ସମୟରେ ଜ୍ୟୋତି କିଛି ନ କହିକିରି କ୍ଷୀର ଗ୍ଲାସକୁ ସେଠି ରଖିକିରି ହଠାତ୍ କିନି ଯାଇକିରି ଭିତରୁଆ କବାଟ ଦେଇ ଦଉଛି। ଆଣ୍ଡ ଭିତରୁଆ କବାଟ ଦେଲା ପରେ ଜ୍ୟୋତି ତା ନିଜର ଓଢଣା ଖୋଲୁଛି ମା ଠାକୁରାଣୀ ଆଗରେ। ମା ଠାକୁରାଣୀ ଦେଖିକିରି ଦି ପାଦେ ପୁରା ପଛ ଘୁଞ୍ଚି ଯାଉଛି। ଆରେ ଲକ୍ଷ୍ମୀ, ତୁ ହେଲୁ ଜ୍ୟୋତି? ତୁ ଏମିତି ସବୁ ନାଟକ କରୁଥିଲୁ ଆଉ ଏମିତି କରିବାର କାରଣ କଣ? ତାପରେ ମା ଠାକୁରାଣୀ କି ଜ୍ୟୋତି କହୁଛି, ଜେଜେମା, ତମେ କଣ ପାଇଁ ସେ ଜୟା ଆଣ୍ଟିକୁ ମାରିବାକୁ ଚେଷ୍ଟା କରୁଥିଲ? ସତ କୁହ ଜେଜେମା। ଜେଜେମା, ତମେ ତାକୁ କଣ ପାଇଁ ପସନ୍ଦ କରୁନ? ଜେଜେମା, ମତେ ସତ କୁହ। ଏଇ ସମୟରେ ମା ଠାକୁରାଣୀ କହୁଛି, ଦେଖ ଜ୍ୟୋତି, ଏ ରାଜକୁ ତୁ ରାଜ ହବାକୁ ଦେ, ତୁ ଆକୁ ଜମା ବାହାରକୁ ଆଣିବାକୁ ଚେଷ୍ଟା କରନି। ଆଉ ଇଏ ସତ ଯଦି ବାହାରକୁ ଆସିଲା, ଏ ଘରେ ଗୋଟେ ବଡ ଧମାକା ହବ, ତାକୁ ଆମେ କେହି ବି ଅଟକେଇ ପାରିବେନି। ସେଇ ସମୟରେ ଜ୍ୟୋତି କହୁଛି, ଏମିତିରେ ବି ଧମାକା ହବ, କାହିଁକି ନା ଆମେ ଯଦି ଅଂଶକୁ ନ ଅଟକେଇବା, ସେ ବହୁତ କିଛି ଖରାପ କରିଦବ। ତାପରେ ମା ଠାକୁରାଣୀ କହୁଛି, ସେ ଅଂଶ, ସେ ମାଷ୍ଟର, ଆଧିରେ ସେ ମାଷ୍ଟର କଣ ପ୍ରୋବ୍ଲେମ ଅଛି? ସେ ଆ ଭିତରେ କାହିଁ ପଶିବ? ସେଇ ସମୟରେ ଜ୍ୟୋତି କହୁଛି, ତମେ ଜାଣିନ କି ଜେଜେମା, ସିଏ ହେଲା ଜୟା ଆଣ୍ଟିଙ୍କର ପୁଅ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଏକଥା ମା ଠାକୁରାଣୀ ଶୁଣିକିରି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ତାପରେ ମା ଠାକୁରାଣୀ କହୁଛି, ଆମମାନେ ଆଉ ଯୋଉ ଗୋଟେ ଛୁଆ ଥିଲା, ଇଏ ହେଲା ଅଂଶ। ଏକଥା ଶୁଣିଲା ପରେ ଜ୍ୟୋତି କହୁଛି, କଣ କହିଲ? ଅଂଶ ମାନେ ଦିଟା ବଚ୍ଚା? ମୁଁ କିଛି ବୁଝିପାରୁନି। ଆଉ ତମେ ଜାଣିଛ ସେ କିଏ? ଆଉ ସେ ସବୁବେଳେ କହୁଥିଲେ କି ଏ ପରିବାର ମୁଁ ବଦଲା ନେବି, ତାକୁ ଅଟକେଇବା ପାଇଁ ମତେ ସବୁ କିଛି କରିବାକୁ ପଡିବ। ଜେଜେମା, ତାକୁ ଅଟକେଇବା ପାଇଁ ଜେଜେମା ମତେ ସତ ଜାଣିବାକୁ ପଡିବ, କୁହ ଜେଜେମା। ସେଇ ସମୟରେ ମା ଠାକୁରାଣୀ କହୁଛି, ତାକୁ ତୁ ନୁହଁ, ତାକୁ ଆମେ ସମସ୍ତେ ଅଟକେଇବା। ଆମେ ବହୁତ ଜଲ୍ଦି ଏ ଘରକୁ ସବୁ ସତ କହିବାକୁ ପଡିବ, ଯାହା ହବ ଦେଖାଯିବ। ଏହା କହିଲା ପରେ ମା ଠାକୁରାଣୀ ଆଲମିରାରୁ ଏମିତି ଗୋଟେ ଜିନିଷ ଆଣିଛି ଯେ ଜୟାର ସବୁ ସତ ସମସ୍ତ ଆଗରେ ଧରା ପକେଇବ ବୋଲି। ତାପରେ ଘରର ସବୁ ସଦସ୍ୟକୁ ଡାକି ଦଉଛନ୍ତି ସବୁ ସତ ଜଣେଇବା ଲାଗି। ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ମା ଠାକୁରାଣୀ କଣ ସତରେ ସେ ଅଂଶ ବିଷୟରେ ସମସ୍ତଙ୍କୁ ଜଣେଇଦବ ନା ଅଂଶ କିଛି ପ୍ଲାନ କରିବ ଯେ ମା ଠାକୁରାଣୀକୁ ଅଟକେଇବା ପାଇଁ? ଆପଣ ମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।